ସରକାର ଯୋଜନା କରନ୍ତି, ହେଲେ ତାକୁ ପ୍ରଣୟନ କରନ୍ତି ସରକାରୀ ଅଧିକାରୀ ଓ କର୍ମଚାରୀ। ହେଲେ ଏଥିପାଇଁ ଦରକାର ଦାୟିତ୍ୱବାନ ହେବା ଆଉ କର୍ତ୍ତବ୍ୟରେ ହେଳା ନ କରିବା। ସେହି କାମ କରି ଆଜି ପ୍ରଶଂସିତ ହୋଇଛନ୍ତି ଜଣେ ବିଡିଓ। ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇ ତାର ସଫଳ ରୂପାୟନ କରିବାରେ ସେ ଖୁବ୍ ପରିଶ୍ରମ କରୁଛନ୍ତି। ସରକାରୀ ଯୋଜନାକୁ ଦୁର୍ଗମ ଅଞ୍ଚଳର ହିତାଧିକାରୀଙ୍କ ନିକଟରେ ପହଞ୍ଚାଇ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପାହାଡ଼ ଚଢ଼ି ଦୁର୍ଗମ ଗାଁକୁ ଯାଆସ କରିଛନ୍ତି। ତିନୋଟି ପାହାଡ଼ ଚଢ଼ି ଏବେ ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ। ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଫୁଟଘର ଗାଁ। ଏହି ଗାଁରେ ପାଞ୍ଚଟି ପରିବାର ବସବାସ କରୁଥିବା ବେଳେ ତିନୋଟି ପାହାଡ଼ ଚଢ଼ି ଗାଁରେ ପହଞ୍ଚିବାକୁ ପଡ଼ିଥାଏ।
ପୂର୍ବରୁ 2023 ମସିହାରେ ଆମେ ଯାଇଥିଲୁ ପୁଟଘର, ଝାଡ଼ବନ୍ଦଗୁଡ଼ା ଗ୍ରାମ ପଞ୍ଚାୟତରେ ଗୋଟେ ପୁଟଘର ଗାଁ ଅଛି, ଯୋଉଟା ପ୍ରାୟ 3, 3.5 କିଲୋମିଟର ହେବ। ସେଠି ଗୋଟେ ବିଚ୍ଛିନ୍ନ ଅଞ୍ଚଳ। ସେତେବେଳେ ଆମେ ଯେତେବେଳେ ଯାଇଥିଲୁ, ଦେଖିଥିଲୁ ଲୋକଙ୍କର ଅସୁବିଧା ଥିଲା କି ପେନସନ କେତେ ଜଣ ପାଉନଥିଲେ, ତାପରେ ଚାଉଳ କିଛି ଜଣ ପାଉନଥିଲେ, ଆଉ ଅଦର ବେନିଫିଟ୍ସ ପାଉନଥିଲେ, ଲାଇଟ୍ ବି ନଥିଲା। ସେତେବେଳେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲୁ କି ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ଆମେ ସବୁ ପ୍ରକାର ସୁବିଧା କରିକି ଆସିବୁ। ମଝିରେ ମଝିରେ ସବୁବେଳେ ମୁଁ ମନିଟର କରୁଥିଲି ମୋର ଟିମ୍ ଲଗେଇକି ଜିପିଓ ପିଓଙ୍କ ଥ୍ରୋରୁ।
ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ ନନ୍ଦାହାଣ୍ଡି ବ୍ଲକରେ 2023 ମସିହାରେ ବିଡିଓ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। କାର୍ଯ୍ୟଭାର ଗ୍ରହଣ କରିବାର ଅଳ୍ପ ଦିନ ପରେ ସେ ଫୁଟଘର ଗାଁକୁ ଯାଇ ଲୋକଙ୍କ ସମସ୍ୟାଗୁଡ଼ିକୁ ପଚାରି ବୁଝିଥିଲେ। ସବୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରି ସେ ନିଜ ପ୍ରତିଶ୍ରୁତି ପାଳନ କରିଥିଲେ। ତେବେ ଅନ୍ୟ କିଛି ନୂତନ ସମସ୍ୟା ରହିଛି କି, ଏହା ଜାଣିବା ପାଇଁ ବ୍ଲକର ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ଫୁଟଘର ଗାଁକୁ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ସମସ୍ତ ବ୍ୟକ୍ତିଗତ ସମସ୍ୟା ସହ ମୌଳିକ ସମସ୍ୟାର ସମାଧାନ ହୋଇଯାଇଥିଲେ ମଧ୍ୟ କେବଳ ଜଣେ ଲୋକର ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଯାଇଥିବା ସେ ଜାଣିପାରିଥିଲେ। ଯଥାଶୀଘ୍ର ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯିବ ଏବଂ ରାସ୍ତା ବି ନିର୍ମାଣ ହେବ। କିଛି ରାସ୍ତା ନିର୍ମାଣ ହୋଇଥିବା ବେଳେ ବାକି ରାସ୍ତା କାମ ପାଇଁ ଅନୁଦାନ ଟଙ୍କା ଆସିଛି। ତେଣୁ ସମସ୍ୟାର ସମାଧାନ ହୋଇଯିବ ବୋଲି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ତେବେ ଦୁର୍ଗମ ଅଞ୍ଚଳର ତୃଣମୂଳ ସ୍ତରର ଲୋକଙ୍କ ନିକଟରେ ସରକାରୀ ଯୋଜନାକୁ ପହଞ୍ଚାଇବା ପାଇଁ ବିଡିଓଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନା, ବହୁତ ଖୁସି ଆମେ ଅଛୁ। ପୁଟଘର ତ ଯାଉଛନ୍ତି ସେ ଜଗନ୍ନାଥପୁର, ଝାଡ଼ବନ୍ଦ, ଆମର ପୁରା ଏରିଆର କାଶୀପୁର ବର୍ଡ଼ର, ଦଶମନ୍ତପୁର ବର୍ଡ଼ର ପର୍ଯ୍ୟନ୍ତ ଆମ ବିଡ଼ିଓ କ୍ଷୀରୋଦ ସାହୁ ମହୋଦୟ ଯାଉଛନ୍ତି। ସେ ବହୁତ ଭଲ ଭାବରେ କାମ କରନ୍ତି। ଆଉ ସେ ଗୋଟେ ଦୁଇଟା ପଞ୍ଚାୟତ ତ ନୁହେଁ, ଆମର 11 ଗୋଟି ପଞ୍ଚାୟତ ଯାକ ବୁଲିକି ସବୁ ପ୍ରକାର ବ୍ୟବସ୍ଥା ସେ କରିଥାନ୍ତି।
ସରକାରୀ ଅଧିକାରୀ ଓ କର୍ମଚାରୀ ଏଭଳି ଭାବେ ନିଜ ଦାୟିତ୍ୱ ତୁଲାଇଲେ ଆମ ରାଜ୍ୟ ପାଲଟିଯିବ ସୁନାର ଓଡ଼ିଶା। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।